Hello everyone, good morning, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ଭଲରେ ଥିବେ। ଆଜି 3-4 ଡେଜ୍ ପରେ ମୁଁ ଭିଡ଼ିଓ ବନାଉଛି। ତ ଆଜି ହେଉଛି ଟ୍ୟୁସଡେ ଆଉ ପୁଅକୁ ନେଇକି ଯାଇଥିଲି ସ୍କୁଲ। ତ ଏବେ ସରିଲା, ଆସିଲୁ। ମୁଁ ସକାଳୁ ଚା ଫା କିଛି ପିଇନଥିଲି, ଯାଇଥିଲି। ତ ଆସିକି ଏଠି ଚା ପିଉଛି ଆଉ ସେ କିଣ୍ଡର ଜୟ ଆଣିଛି, ଖାଉଛି। ଆଉ ତାର ଆଜି ଏଇଟା ମାନେ ତାଙ୍କର ପ୍ରାକ୍ଟିସ୍ କ୍ଲାସ୍ ଚାଲୁଥିଲା। ପ୍ରାକ୍ଟିସ୍ କ୍ଲାସ୍ ଆଜି ଲାଷ୍ଟ। ତା ପରଦିନ ତାଙ୍କର ମିଟିଂ ରଖିଛନ୍ତି, 4:30 ବେଳେ ମିଟିଂ ହେବ। ମୁଁ ଖାଇବିନି। 4:30 ବେଳକୁ ତାଙ୍କର ମିଟିଂ ହେବ, ତ ମୋତେ 4:30 ବେଳକୁ ଯିବାକୁ ପଡ଼ିବ। ତାପରେ 4:30 ପରେ ତାଙ୍କର, ତାପରେ ଏପ୍ରିଲ ମାସରୁ ଷ୍ଟାର୍ଟ ହେବ କ୍ଲାସ୍। ତ ପ୍ରାକ୍ଟିସ୍ କ୍ଲାସ୍ ଯେଉଁ ଚାଲିଥିଲା, ସେଇଟା ବର୍ତ୍ତମାନ ଆଜିଠୁ କ୍ଲୋଜ୍। ଆଜି ଲାଷ୍ଟ ଥିଲା ଆଉ କାଲିଠୁ ବନ୍ଦ, ଆଉ ହେବନି। ତ ମେନ୍ କ୍ଲାସ୍ ଆରମ୍ଭ ହେବ। ତ ଏଇ ସକାଳୁ ଆସିକି ଆମେ ଏବେ ଖାଉଛୁ ଜଳଖିଆ, 11ଟା ବାଜିଛି। ତ ବୋଉ ଯିବେ ମଙ୍ଗଳା ପୂଜା କରିବାକୁ, ତାଙ୍କୁ ଯିବି ଛାଡ଼ିକି ଆସିବି। ସେ ବଡ଼ ସାଙ୍ଗ ଯିବେ ଲଜ୍ ପଟ ସାଇଡ଼କୁ, ତ ତାଙ୍କୁ ଯାଉଛି ମୁଁ ଛାଡ଼ିକି ଆସିଲା ପରେ ରୋଷେଇ ବସେଇବି। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଆଜି ମୋତେ ରୁମ୍ର ମେକଓଭର୍ କରିବାର ଅଛି, ମାନେ ରୁମ୍ ଅପରିଷ୍କାର ହେଇକି ପଡ଼ିଛି, ଜିନିଷପତ୍ର ଏଠି ସେଠି ସବୁ ପଡ଼ିଛି। ଆମେ ଯେଉଁ ମୁମ୍ବାଇ ଯାଇଥିଲୁ, ସେବେଠୁ ଜିନିଷପତ୍ର ଏପଟ ସେପଟ ହେଇକି ପଡ଼ିଛି। ତ ମୋତେ ତାକୁ ଆଜି କ୍ଲିନ୍ କରିବାର ଅଛି ସବୁ ଆଉ ଡ୍ରେସିଂ ଟେବୁଲ୍ର ମେକଓଭର୍ କରିବାର ଅଛି। ବହୁତ ପୁରୁଣା ପୁରୁଣା ଜିନିଷ ଡ୍ରେସିଂ ଟେବୁଲ୍ରେ ଅଛି, ତ ତାକୁ ମୁଁ କାଢ଼ିକି ନୂଆ ଜିନିଷ ଲଗେଇବା, ନୂଆ ଜିନିଷ ସବୁ ରଖିବି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ। ତ ଚାଲନ୍ତୁ, ଆମେ ଟିକେ ପରେ କଥା ହେବା। ଗାଇସ୍, ଏବେ ମୁଁ ଭାତ ବସେଇଛି ଆଉ ଡାଲି ବସେଇଛି। ଏଠି ଉଷୁନା ଭାତ ବସିଛି ଆଉ ଡାଲି ବସିଛି। ତ ଡାଲିରେ ମୁଁ ଗୋଟେ ଆଳୁ ପକାଇ ଦେଇଛି, କାରଣ ଏବେ ହଜବେଣ୍ଡ ଆସିବେ, ସେ ପଖାଳ ଖାଇବେ କହିଲେ। ଆଉ ଏଇଠି ଆଣିଛନ୍ତି ଶୁଖୁଆ ପେଣ୍ଠଘଟାରୁ। ତ ଆପଣମାନଙ୍କୁ ଦେଖାଉଛି, ଶୁଖୁଆ ଆଣିଛନ୍ତି ସେ ପଖାଳ ଖାଇବା ପାଇଁ। ଏଠି ଦେଖନ୍ତୁ, ଶୁଖୁଆ ଆଣିଛନ୍ତି। ଇଏ ହେଉଛି ପଥରମୁଣ୍ଡି ଶୁଖୁଆ। ତ ଆକୁ ଭଲକି ମୁଁ ଗୋଟିଏ ପିସ୍ ହେବ ଖାଇବା ପାଇଁ, ତ ଆକୁ ମୁଁ ଡବାରେ ଏବେ ରଖିଦେବି। ତ ଏଇଠି ଏଇଟା ଡବାରେ ରଖିଦେବା ଶୁଖୁଆ ଗୁଡ଼ାକ। ସେ ରଖିଦେଇକି, ଥୋଇ ଦେଇକି ଯାଇଛନ୍ତି ପୁଅକୁ ନେଇକି। ତ ଆସିଲେ ତାଙ୍କ ପାଇଁ ଭାଜିବି ଆଉ ଡାଲି ଫୁଟା କରିଛି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବହୁତ ଦିନ କାଳ ଟାଇମ୍ ଦେଇପାରୁନଥିଲି ଘରକୁ। ଆଜି ଟିକେ ଶୁଖୁଆ ଟିକେ ଆସିଛି ଆଉ ପଖାଳ ଖାଇବା ଭାରି ଇଚ୍ଛା। ସେଥିପାଇଁ କାମରେ ଲିପ୍ତ ରହିବାରୁ ଘର ପାଇଁ ଠିକ୍ସେ ଟାଇମ୍ ଦେଇ ହେଉନି। ହଁ, ବର୍ତ୍ତମାନ ଗାଧେଇ ପାଧେଇକି ବାହାରିଲୁ, ପଖାଳ ଯୋଡ଼େ ଖିଆ ହେବ। ଦେଖାଯାଉ କ'ଣ ହେଉଛି। ଆଉ ଚାଲ ଯିବା, ଦେଖିବା ଆମର ଅର୍ଦ୍ଧାଙ୍ଗିନୀ କ'ଣ କରୁଛନ୍ତି। କୁଆଡ଼େ ଗଲେ? ଆରେ ବାহ, ଆମର ତ କାମ ଆରମ୍ଭ ହେଇଗଲାଣି। ବାପାରେ, ଡାଲି ଫୁଟା ମସ୍ତ ଖାଇବା ହବ ହେଲେ। ଆଉ
ଲେମ୍ବୁ ଗୋଟେ ଦିଅ।
କ'ଣ କରୁଛନ୍ତି ମ୍ୟାଡ଼ାମ୍? ଆମ ଖାଇବା ତ ହେଇଗଲା, ମାଡ଼ ଖାଇଦେବା।
ମୁଁ ଶୁଖୁଆ ଆଜି ଦେଖିକି ଭାରି ଭୋକ ହେଇଯାଉଛି।
ପ୍ରବଳ ଭୋକ। ଲେମ୍ବୁଟେ ଚୁପୁଡ଼ା, ଦହି ଟିକେ ପକେଇଲନି, ପଡ଼ିଛି।
ପଡ଼ିଛି।
ଟିକେ ଫୁଟଣ ଟିକେ କରିଦିଅ।
ଛୁଙ୍କ ପଖାଳ।
ହୁଁ, ବଢ଼ିଆ ବଢ଼ିଆ ଖାଇବା ଆଜି ହବ।
କିଏ ଖାଇବେ ଆସନ୍ତୁ।
ନା, ମୁଁ ଏକୁଟିଆ ଖାଇବି, ଦେବିନି କାହାକୁ, କାହାକୁ ଦେବିନି, ଏକୁଟିଆ ଖାଇବି। ଗୁ ଖାଇବନି କି? ଗୁ ଖାଇବନି କି? ତୁ ଖାଇବୁନି ନା? ତୁ ଗୋଟେ ଖାଇବୁ, ଖାଇଦେବୁ ଆଉ।
ଗୁଗୁ ଆଗ ପେଟ ଖାଲି କରୁଛି।
ହଉ, ମୁଁ ଏଇ ବସୁଛି ରୁମ୍ରେ। ହଁ, କେତେ ସମୟ ଲାଗିବ ଆପଣଙ୍କର?
ସରିଲା ତ।
ବହୁତ କାମ ଅଛି। ଆଉ ମୁଁ ଖାଇବାକୁ ଦିଅ, ଫିଟିଯିବା।
ପଳେଇବ?
ହଁ, କାମ ଅଛି ନା, ଫୋନ୍ ଆସିଲାଣି ମୋତେ। ଭାଇମାନେ, ଜଲ୍ଦି ମୁଁ ଖାଇଦେଲେ, ମୋ କାମ ଆସିଲାଣି, ଫୋନ୍ ଆସିଲାଣି, ଜଲ୍ଦି।
ଆମ ପଖାଳଟା ଦେଖେଇ ଦିଅ ଟିକେ।
ହଁ।
ତରକାରୀ ହେଉଛି।
ଏଇଟା ମୁଁ ଭାବିଲି ଗୋଟେ ଯୋଉ ଶୁଖୁଆଟାକୁ ସୋରିଷ ବଟା ଦେଇ କରୁଛୁ ବୋଲି।
ଆଳୁ, ବାଇଗଣ, ବଡ଼ି, ସୋରିଷ ବଟା ଦେଇ ତରକାରୀ, ଛୁଇଁ ବି ପଡ଼ିଛି।
ହୁଁ, ଆଳୁ ପକେଇଛ କହିଲନି ତ?
ଆଳୁ, ବଡ଼ି, ଛୁଇଁ, ବାଇଗଣ।
ଏଟା ବହୁ କାମ କରୁଛୁ କିନ୍ତୁ ମାମୁନି, ମନେ ଟିକେ ଗର୍ବ ବୋଲି ତୋର ନାହିଁ। ଗର୍ବ ଅହଙ୍କାର ଏଟା କିଛି ନାହିଁ। ଖଙ୍କାର ଅଛି ନା ନାହିଁ କେଜାଣି। ହଁ, ଦେଖନ୍ତୁ, ସରସା ଶୁଖୁଆ ଟିକେ, ବାପାରେ। ହଉ ହଉ ମ୍ୟାଡ଼ାମ୍।
ଚାଲ ଚାଲ।
ଆମେ ଜଲ୍ଦି ତମେ ଆଣିକି ଦିଅ, ବହୁତ ଟାଇମ୍ ଅଛି, କାମ ଅଛି ମୋର, ଯିବି। ଗୁଗୁଲୁ, ହଉ ଠିକ୍ ଅଛି, ଜଲ୍ଦି ଆଣ ମାମୁନି, ତ ଭୋକ ହେଲାଣି। ପୁଅ ଆମର କେମିତି କ'ଣ ଫୁଆଡ଼ ଫିଆ କରି ବସିଛି, ଭାରି କଦର୍ଯ୍ୟ କରି ପକେଇଛି।
ଆରମ୍ଭ କର। ଯିଏ କିଏ ଖାଇବେ ଆସନ୍ତୁ, ଆମେ ୱେଟ୍ କରୁଛୁ, ଖାଇବା ଏକାଠି ବସିକି। ଗୁଗୁ କ'ଣ ଖାଇବ? ତ ତୁ ସେଇ ହାତରେ ନା ମୁଁ ପକେଇବି? ତୁ ପକାନା। ତୁ କ'ଣ ଖାଉଛୁ? ନାଇଁ, ଲୁଣ ପଡିନି। ତ ଚାଲନ୍ତୁ ଆମେ ଖାଇଦଉ, ତାପରେ କଥା ହେବା।
ହୁଁ, ଯିବ। ଭଲ। ହୁଁ, କେମିତି କେତେ ଭଲ? ବହୁତ ଭଲ। ମୁଁ ଖାଇଯିବା।
ମାରିବି ତତେ ଆସେ। 1 2 3 କହିଲା ଆସିବୁ, ଆସେ। 1 2। କିଏ ବକୁଛି ଲୋ? ହଉ, ପକଉନୁ ତ।
ବୁଝିଲି।
ଗୁଗୁଲା।
ନିଶ୍ଚୟ କରୁନୁ ଲୁଣ ଦେବ। କେତେ?
ତ ଫ୍ରେଣ୍ଡ, ଏବେ ଇଭିନିଂ ହେଇଗଲାଣି। ମୁଁ ଏବେ ଗୁଗୁକୁ ଖୁଆଉଛି। ଆମେ ପଖାଳ ଖାଇକି ଆଜି ବହୁତ ଜୋରରେ ନିଦ ହେଇଯାଇଥିଲା ଆଉ 3ଟାରେ ଶୋଇଲୁ, ଉଠିଲା ବେଳକୁ 5ଟା 45 ହେଇଯାଇଥିଲା। ତ ମୁଁ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ଏଠି ଆସି ପୁଅକୁ ଖୁଆଉଛି। ତ ମୁଁ ଆଜି ଭାବିଥିଲି ଖରାବେଳେ ପୁଅ ଶୋଇପଡ଼ିଲା ପରେ ମୁଁ ରୁମ୍ କ୍ଲିନ୍ କରିବି ବୋଲି। ତ ମୁଁ ଶୋଇପଡ଼ିଲି, ମୋତେ ନିଦ ହେଇଗଲା। ତ ଏବେ ଉଠିଲି, ଉଠିକି ତାକୁ ଖୁଆଉଛି। ଖୁଆଇ ସାରିଲା ପରେ ଯିବି ତାକୁ ପାଠ ପଢ଼େଇବି। ପାଠ ପଢ଼େଇ ସାରିଲା ପରେ ତାକୁ ଛାଡ଼ିଦେବି ଆଈ ଘରେ। ତ ସିଏ ଏବେ ଜିଦି କରୁଛି ଆଈ ଘରକୁ ଯିବାକୁ। ତ ପାଠ ପଢ଼ି ସାରିଲା ପରେ ତାକୁ ଆଈ ଘରେ ଛାଡ଼ିଦେବି। ତାପରେ ମୁଁ ଯାହା ଅଛି ରୁମ୍ କ୍ଲିନ୍ କରିବା କଥା, ଯେତିକି ପାରେ ଆଜି ସେତିକି କରିବି। କାଲି ବୁଧବାର ତ ଅଛି, କାଲି ସକାଳେ ତ ରୋଷେଇ ସରିଯିବ, ନନା ଗାଁକୁ ଯିବେ, ତ କାଲି ଆଉ ବାକି ଯାହା ରହିବ କାଲି କରିବି। ତ ଏଇଠି ତାକୁ ଖୁଆଉଛି ଏବେ ବସିକି, ଟିଭି ଦେଖୁଛି, କାର୍ଟୁନ୍ ଦେଖୁଛି, ଖାଉଛି। ତ ଚାଲନ୍ତୁ ମୁଁ ତାକୁ ଖୁଆଇ ଦିଏ ଆଉ ତାପରେ ତା ପାଠ ପଢ଼େଇ ସାରେ ତାକୁ, ତାପରେ ଆମେ ରୁମ୍ କ୍ଲିନ୍ କରିବା। ହ୍ୟାଲୋ ଗାଇସ୍, ତ friends, I am so sorry କି ମୁଁ ଆଜି କହିଥିଲି ଯେ ରୁମ୍ କ୍ଲିନିଂ କରିବି ଆଉ ଡ୍ରେସିଂ ଟେବୁଲ୍ର ମେକଅପ୍ କରିବି। ତ ଡ୍ରେସିଂ ଟେବୁଲ୍ ଜିନିଷ କାଢ଼ିକି ତା ଦେହରେ ସବୁ ଯେଉଁ ପୁରୁଣା ଜିନିଷ ଅଛି ସେଗୁଡ଼ାକ ସବୁ ବାହାର କରିକି ନୂଆ ଜିନିଷ ତା ଦେହରେ ରଖିଥାନ୍ତି। ତ ଆଜି ଆକ୍ଚୁଆଲି ହେଉଛି ଆମର ମୋ ଅଜାଙ୍କ ସାନ ଭାଇ, ମାନେ ସାନ ଅଜା ମୋର, ତ ତାଙ୍କ ଘର ପ୍ରତିଷ୍ଠା। ସିଏ ଫୋନ୍ କରିକି ଡାକିଥିଲେ 3-4 ଦିନ ତଳେ। ତ ମୋର ସେ ବିଷୟରେ ଟୋଟାଲି ଧ୍ୟାନ ନଥିଲା ଯେ ତାଙ୍କର ଆଜି ଘର ପ୍ରତିଷ୍ଠା। ଆକ୍ଚୁଆଲି କାଲି ମୋତେ ମାଆ କହିଥିଲା, କିନ୍ତୁ ଆଜି ଟୋଟାଲି ମୋର ମନେ ନାହିଁ, ମୁଁ ଭୁଲି ଯାଇଛି। ତ ଏବେ ସନ୍ଧ୍ୟାରେ ମୋତେ ବାପା ଆମର ଫୋନ୍ କରିକି ମନେ ପକାଇଲାରୁ ମୋର ମନେ ପଡ଼ିଲା। ତ ଏବେ ତ ହେଇଗଲାଣି 7:30, 7:45 ହେଇଗଲାଣି। ତ ମୁଁ ପୁଅକୁ ପାଠ ପଢ଼େଇକି ଏଠି ବସିଛି ଆସିକି। ଲୁଗା ସବୁ ପଡ଼ିଥିଲା, ସଫା ହେଇକି ଥୁଆ ହେଇଥିଲା, ତାକୁ ଚଉତୁଥିଲି। ତ ମୁଁ ଏବେ ଯାଉଛି ବାହାରିବି ଯିବାକୁ। ତ ମୁଁ କହିଥିଲି ସବୁ ରୁମ୍ କ୍ଲିନିଂ କରିବି, କିନ୍ତୁ କରିପାରିଲିନି। ତ କାଲି ବୁଧବାର ଅଛି, ମୁଁ ସେଇ କାମ କାଲିକି ରଖିଦେବି। ତ କ୍ଷମା କରିଦେବେ, ମୁଁ କହିଛି କିନ୍ତୁ କାମ କରିପାରିଲିନି। ତ ମୋର ଟୋଟାଲି ମନେ ନଥିଲା। ସେ ନଗଲେ ନିହାତି ଖରାପ ହେବ, ତ ନିହାତି ଯିବାକୁ ପଡ଼ିବ ମୋତେ। ତ ମୁଁ ମା ସାଙ୍ଗରେ ଯିବି, ମାଆକୁ ନେଇକି ଗାଡ଼ିରେ ଯିବି, ମା ମୁଁ ପୁଅ ଯିବୁ। ତ ହଜବେଣ୍ଡ ଯିବେନି, ତାଙ୍କର କଲେକ୍ସନ୍ ଅଛି, ସେ ମନା କଲେ ଯିବେନି। ତ ଚାଲନ୍ତୁ, ମୁଁ ଆଗ ରେଡ଼ି ହେବାକୁ ଯାଉଛି। ତ ଆମେ ଗଲା ପରେ ଆପଣମାନଙ୍କୁ ସେଠି ଦେଖେଇବି। ଆଉ ଯଦି ହେଇପାରେ କି ଯଦି କ୍ୟାମେରା ସାମ୍ନାକୁ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି, ତ ମୁଁ ଆପଣମାନଙ୍କୁ ମୋର କିଛି ଫ୍ୟାମିଲି ମେମ୍ବରଙ୍କ ସହିତ ବି ମିଶାଇ ପାରିବି। ତ ଚାଲନ୍ତୁ, ମୁଁ ଆଗ ବାହାରିଯାଏ, ତ ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଏଇଠି ଆମେ ଏବେ ବାହାରି ଯାଇଛୁ। ମୁଁ ସିମ୍ପଲି ଖାଲି କୁର୍ତ୍ତୀ ଲେଗିନ୍ସ ପିନ୍ଧିଛି, ବଟ୍ ବହୁତ ଜୋରରେ ଗରମ ହେଉଛି, ସେଥିପାଇଁ ସିମ୍ପଲ୍ କୁର୍ତ୍ତୀ ଲେଗିନ୍ସ ପିନ୍ଧିଛି। ଆଉ ଇଏ ବି ବାହାରି ଯାଇଛି ଏବେ। ତ ଚାଲନ୍ତୁ, ଆମେ ଯାଉଛୁ। ତ ଏଠି ବି ଦେଖୁଥିବେ, ମେକଅପ୍ ମୁଁ କିଛି ନେଇନି। ତ ଏଇ ପାଖରେ ହେଉଛି, ସେଥିପାଇଁ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ। ତ ଚାଲନ୍ତୁ, 8ଟା 15 20 ହେଇଗଲାଣି, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଇଏ କିଏ କହିଲେ ଫ୍ରେଣ୍ଡ? ଇଏ ହେଉଛି ମୋ ମାଉସୀ ଝିଅ। ଏପଟେ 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 ଏପଟେ। ହାଇ ହାଇ କରିଦିଅ।
ହ୍ୟାଲୋ, ଭଲ ରହିଯାଉଛି।
ତ ଫ୍ରେଣ୍ଡ, ଫାଷ୍ଟ ମୁଁ ଯାହାକୁ କ୍ୟାମେରାରେ ଦେଖିଲେ ସିଏ ହେଉଛି ମୋ ମାଉସୀ ଝିଅ। ତ ଏଇଠି ମୁଁ ଆପଣ ସମସ୍ତଙ୍କୁ ଚିହ୍ନି ଦେଉଛି। ଇଏ ପ୍ରଥମେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ବଡ଼ ମାଇଁ। ତାପରେ ସେଠି ମୋ ମା ବସିଥିଲା ଆଉ ସେ ସାନ ଆଈ, ଇଏ ମୋ ସାନ ମାଇଁ ଆଉ ମୋ ସାନ ମାମୁଁ। ଆଉ ଏଠି ଯେଉଁ ଛୋଟ ପୁଅଟାକୁ ଧରିଛନ୍ତି ସେ ମୋ ମାଉସୀ, ଆଉ ସେ ପୁଅଟା ହେଉଛି ମାଉସୀ ପୁଅ। ତ ଏପଟେ ସେପଟେ ସବୁ ବଡ଼ ଆଈ, ସାନ ଆଈ, ଆଉ ତାଙ୍କ ଝିଅ, ତାଙ୍କ ବୋହୂମାନେ ସବୁ ଠିଆ ହେଇଛନ୍ତି। ଲୁଡୁ ଲୁଡୁ କ'ଣ ଖାଇବ? କାଢ଼ିବୁ? ହଁ, କାଢ଼ିଦିଅ। ତ ଫ୍ରେଣ୍ଡ, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ ଆଉ 11ଟା ବାଜିଲାଣି। ପୁଅ ଖାଇନି କିଛି, ସେ ସେଠି ଖାଇଲାନି। ଆକ୍ଚୁଆଲି କ'ଣ ନା ତାଙ୍କ ଘର ସାଇଡ଼୍ରେ କ୍ଲବ୍ ଘର ଥିଲା, ତ ସେଠି ତାଙ୍କର ହେଉଥିଲା ଭୋଜି। ସେଠି ଦୋଳି ଫୋଳି ଥିଲା, ତ ଦୋଳି ଖେଳୁଥିଲା ସେ। ସେ ଖାଇନି ସେଠି, ତାକୁ ଭୋକ ହେଲାଣି, ତାକୁ ଖୁଆଇବି ଏବେ। ଆଣିଥିଲୁ, ଭାଇ ଆଉ ବାବା ଯାଇନଥିଲେ, ତ ଭାଇ ପାଇଁ ସେ ଦେଇଥିଲେ। ତ ସିଏ କହିଲା ମୁଁ ଖାଇବି, ତ ତା ଭାଇ ଥ୍ରୁ ତା ପାଇଁ ଟିକେ ଆସିଛି, ସେ ଖାଇବ। ତ ଏତିକି ବାସ୍ ଆଜିର ଭିଡ଼ିଓ। ଆଉ ତ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ନିହାତି କମେଣ୍ଟ କରିଦେବେ। ଆଉ ଥକିଗଲୁଣୁ, ଆଉ ଯାଉଛି ତାକୁ ଏବେ ଖୁଆଇଦେବି, ତାପରେ ଶୋଇବୁ, ଆଉ କିଛି କାମ ନାହିଁ। ତ ନନା ଆଉ ସାନ ଦିଅର ଯାଇଥିଲେ, ସେମାନେ ଖାଇକି ଆସିଲେ। ଆଉ ହଜବେଣ୍ଡଙ୍କ ପାଇଁ ଟିକେ ନେଇ ଆସିଛି, କ୍ଷୀରି ଆଣିଛି, ସେ ଖାଇଦେବେ। ତ ଆଉ କିଛି କାମ ନାହିଁ, ଖାଇଦେଇକି ପୁଅକୁ ଖୁଆଇ ଦେଇକି ଟିକେ ଶୋଇପଡ଼ିବୁ। ଆଉ କାଲି ମୁଁ ଆପଣଙ୍କ ସହିତ ରୁମ୍ କ୍ଲିନିଂର ଭିଡ଼ିଓ ସେୟାର କରିବି। ତ ଆଜିର ଭିଡ଼ିଓକୁ ଲାଇକ୍ କରିଦେବେ ନିହାତି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।